ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ 12 ଜଣ ସନ୍ଦିଗ୍ଧ ଓମିକ୍ରନ୍ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଗତକାଲି 8 ଜଣ ଓମିକ୍ରନ୍ ସନ୍ଦିଗ୍ଧ ସଂକ୍ରମିତଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଆଉ 4 ଜଣ ହସ୍ପିଟାଲ ଆସିଛନ୍ତି। ଏମାନଙ୍କ ଭିତରୁ 2 ଜଣ କୋଭିଡ ପଜିଟିଭ୍ ଥିବାବେଳେ ଅନ୍ୟ 2 ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ତାକୁ ଅପେକ୍ଷା କରାଯାଇଛି। 2 ଜଣ ଇଂଲଣ୍ଡ, ଜଣେ ଫ୍ରାନ୍ସ ଓ ଜଣେ ନେଦରଲ୍ୟାଣ୍ଡସରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଜେନମ୍ ସିକ୍ୱେନ୍ସିଂ ପାଇଁ 4 ଜଣଙ୍କର ନମୁନା ପଠାଯାଇଛି। ଗତକାଲି କର୍ଣ୍ଣାଟକରୁ 2 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଥିଲା। ଏଲ୍ଏନ୍ଜେପି ହସ୍ପିଟାଲ ବା ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ 12 ସନ୍ଦିଗ୍ଧ ଓମିକ୍ରନ୍ ଭର୍ତ୍ତି ହୋଇଛନ୍ତି ଦିଲ୍ଲୀର। ଗତକାଲି 8, ଆଜି ଆଉ 4। এই ଚାରିଙ୍କ ଭିତରୁ 2 ଜଣ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଛି, ଆଉ 2 ଜଣଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ତାକୁ ଅପେକ୍ଷା କରାଯାଉଛି। ଏମାନେ ସମସ୍ତେ ବିଦେଶରୁ ଫେରିଥିଲେ। ଆଜି ଯେଉଁ 4 ଜଣ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଭିତରୁ 2 ଜଣ ଇଂଲଣ୍ଡରୁ, ଜଣେ ଫ୍ରାନ୍ସରୁ, ଜଣେ ନେଦରଲ୍ୟାଣ୍ଡସରୁ ଆସିଥିଲେ ଦିଲ୍ଲୀ। ଏ ସମସ୍ତଙ୍କର ନମୁନା ପଠାଯାଇଛି ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ। ଗତକାଲି ପ୍ରଥମେ କର୍ଣ୍ଣାଟକରୁ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଯେହେତୁ ଡେଲ୍ଟା ଅପେକ୍ଷା ଓମିକ୍ରନ୍ 3 ଗୁଣା ଅଧିକ ସଂକ୍ରମିତ ବା ସଂକ୍ରାମକ କ୍ଷମତା ରଖୁଛି, ତେଣୁ ଚିନ୍ତା ପ୍ରକାଶ ପାଉଛି। ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ 12 ସନ୍ଦିଗ୍ଧ ଓମିକ୍ରନ୍ ଆକ୍ରାନ୍ତ। ସେପଟେ ମହାରାଷ୍ଟ୍ରରେ ମୋଟ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସେମାନଙ୍କ ଭିତରୁ 10 ଜଣ ମୁମ୍ବାଇର। ଏ ସମସ୍ତଙ୍କର ନମୁନା ପଠାଯାଉଛି ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ଆସନ୍ତା ସପ୍ତାହରେ ଏମାନଙ୍କ ରିପୋର୍ଟ ଆସିବ। ମୁମ୍ବାଇରେ କରୋନା ସଂକ୍ରମିତ ହୋଇଥିବା 10 ଜଣଙ୍କ ଭିତରୁ RTPCR test ବେଳେ 6 ଜଣଙ୍କର ନମୁନାରେ ଏସ୍ ଜିନ୍ ନଥିବା ଜଣାପଡ଼ିଛି। ଏସ୍ ଜିନ୍ ନଥିବାରୁ ଏମାନେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଆଟ୍ ରିସ୍କ ଦେଶରୁ ଆସୁଥିବା ଲୋକଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। ବିମାନ ବନ୍ଦରରେ ଯାଞ୍ଚ ପାଇଁ ଏମ୍ଆଇଏଲ୍ ଏବଂ ଏୟାରପୋର୍ଟ ଅଥରିଟି ଦ୍ୱାରା ଅଲଗା କାଉଣ୍ଟର ବ୍ୟବସ୍ଥା ହୋଇଛି। ସମସ୍ତ ଯାତ୍ରୀଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ଦ୍ୱିତୀୟ, ଚତୁର୍ଥ ଆଉ ସପ୍ତମ ଦିନରେ RTPCR test କରାଯିବ। ଏ ସମୟରେ ଯଦି କୌଣସି ଯାତ୍ରୀ ପଜିଟିଭ୍ ଚିହ୍ନଟ ହୁଅନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ।